ବାହାଳସାହି ପଞ୍ଚାୟତର ଲଙ୍ଗୁଳି ଗ୍ରାମରେ ପୂର୍ବ ଶତ୍ରୁତାକୁ ନେଇ ସସ୍ମିତା ସାମଲ ନାମକ ଜଣେ ଆଶାକର୍ମୀଙ୍କୁ ସେହି ଗ୍ରାମର ଶ୍ରୀମନ୍ତ ବେହେରା ନାମକ ଯୁବକ ଇଟାରେ ଆକ୍ରମଣ କରିଥିବା ଛେଣ୍ଡିପଦା ଥାନାରେ ଅଭିଯୋଗ ହୋଇଛି। ପୂର୍ବରୁ ଆଶା ଦିଦି ପୋଲିଓ ପଲ୍ସ ଦେଉଥିବା ବେଳେ ଶ୍ରୀମନ୍ତ ଦିଦିଙ୍କୁ ଦୁର୍ବ୍ୟବହାର କରିଥିଲା। ଏହି ଘଟଣାରେ ଶ୍ରୀମନ୍ତ ଗିରଫ ହୋଇ ଜେଲ୍ ଯିବା ସହ ଜାମିନରେ ଆସିଥିଲା। ଗତକାଲି ଆଶା ଦିଦି କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଉଥିବା ବେଳେ ଶ୍ରୀକାନ୍ତ ଏକ ଇଟା ସାହାଯ୍ୟରେ ଦିଦିଙ୍କୁ ଆକ୍ରମଣ କରିବାରୁ ଦିଦି ଆହତ ହୋଇ ଛେଣ୍ଡିପଦା ଡାକ୍ତରଖାନାରେ ଚିକିତ୍ସିତ ହେବା ସହ ଥାନାରେ ଅଭିଯୋଗ କରିଛନ୍ତି। ଛେଣ୍ଡିପଦା ପୋଲିସ ଘଟଣାକୁ ଗମ୍ଭୀରତାର ସହ ନେଇ ତଦନ୍ତ କରୁଛି। ଅଭିଯୁକ୍ତ ଫେରାର ଅଛି। ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀ, ଲାଇଭ୍ ଓଡ଼ିଶା ନ୍ୟୁଜ୍।